ବଢ଼ିଲା ଆଲୁ ଅର୍ଜୁନଙ୍କ ଅଡୁଆ। ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍। ପୁଷ୍ପା 2 ପ୍ରିମିୟର ବେଳେ ସନ୍ଧ୍ୟା ଥିଏଟର ଦଳାଚକଟା ବେଳେ ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସ କରିଛି ସମନ। ହିମାଚଳ ପ୍ରଦେଶ ମନାଲିରେ ବରଫ ବର୍ଷା। ସୋଲାଙ୍ଗ ଭ୍ୟାଲିରୁ ଅଟଲ ଟନେଲ ମଧ୍ୟରେ ଫସିଲା ଶତାଧିକ ଗାଡ଼ି। 700 ପର୍ଯ୍ୟଟକଙ୍କୁ ଉଦ୍ଧାର କରିଲା ପୋଲିସ। ପଳାତକ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସ୍କର ଘରେ ଇଡିର ଚଢ଼ାଉ। ଥାନେରେ ଇକବାଲ କାସ୍କରଙ୍କ ଫ୍ଲାଟ୍ ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2022 ମାର୍ଚ୍ଚ ମାସରୁ ଅସ୍ଥାୟୀ ଭାବରେ ଜବରଦଖଲ ହୋଇଛି ଏହି ଘର। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ହେଲା ସଂଶୋଧନ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଡାଟା ବ୍ୟବହାର କରୁନଥିବା ଉପଭୋକ୍ତା ହେବେ ଉପକୃତ। ପୁଣି ଉଠିଲା ଶେଖ ହସିନାଙ୍କ ପ୍ରତ୍ୟାବର୍ତ୍ତନ ଦାବି। ଅନ୍ତରୀଣ ସରକାର କହିଲେ ଦିଲ୍ଲୀକୁ ଜଣାଇ ଦିଆଯାଇଛି ଦାବି। ଆରେଷ୍ଟ ୱାରେଣ୍ଟ କରାଯାଇଛି ଜାରି। କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ବାଂଲାଦେଶରେ ସରକାର ପରିବର୍ତ୍ତନ ପରେ ଭାରତରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ମେରଠ ମଞ୍ଚରେ ଶତ୍ରୁଘ୍ନ ସିହ୍ନାଙ୍କୁ ଟାର୍ଗେଟ କଲେ କୁମାର ବିଶ୍ୱାସ। ସୋନାକ୍ଷୀ ସିହ୍ନାଙ୍କ ବିବାହକୁ ନେଇ ଦେଲେ ବିବାଦୀୟ ବୟାନ। କହିଲେ ପିଲାଙ୍କୁ ପଢ଼ାଅ ରାମାୟଣ। ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। 90 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ଶଯ୍ୟାଶାୟୀ। ନିର୍ମାଣ କରିଥିଲେ ଅନେକ କାଳଜୟୀ ଫିଲ୍ମ। ଅଙ୍କୁର ଫିଲ୍ମ କରି ପାଇଥିଲେ ଅନ୍ତର୍ଜାତୀୟ ଖ୍ୟାତି।